ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା ବୈଦିକ ଏଜ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି ଏମ୍ସିକ୍ୟୁ କ୍ୱେଶ୍ଚନ୍କୁ ଏହି କ୍ଲାସ୍ରେ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆପଣ ଯଦି ପ୍ରତିଦିନ ସିଟି ବିଡି ଏବଂ ଅନ୍ୟାନ୍ୟ ଏକ୍ଜାମ୍ର କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ପ୍ରତିଦିନ ସିଟି ବିଡି ଏବଂ ଅନ୍ୟାନ୍ୟ ଏକ୍ଜାମ୍ର କ୍ଲାସ୍ ହୋଇଥାଏ। ତେଣୁ ଏହି କ୍ଲାସ୍ରେ ଆମେ ବୈଦିକ ଏଜ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି ଏମ୍ସିକ୍ୟୁ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମେ ଜାଣିବା ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ, ବୈଦିକ ଏଜ୍ ବିଷୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଜାଣିବା। ଆର୍ୟାନ ମାନେ ଆସି ଆମ ଦେଶରେ ବେଦକୁ ଲେଖିଥିଲେ ଏବଂ ସେହି ସମୟକୁ କୁହାଯାଏ ବୈଦିକ ଏଜ୍ କୁହାଯାଏ। କେଉଁ ସମୟରେ ଆସିଥିଲେ ସେମାନେ? 1500 ବିସିରୁ 600 ବିସି ମସିହାରେ ଆସିଥିଲେ ଏବଂ ଚାରୋଟି ବେଦ ଲେଖିଥିଲେ ଏବଂ ସେଥିପାଇଁ ସେ ସମୟ କୁହାଯାଏ ବୈଦିକ ଏଜ୍ କୁହାଯାଏ। ଯୀଶୁଖ୍ରୀଷ୍ଟ ଜନ୍ମ ନେବା ପରେ ପୂର୍ବରୁ ଯେଉଁ ସମୟ ଅଛି, ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇଥିଲେ 0ରେ ଏବଂ ତା ପୂର୍ବରୁ ଯେଉଁ ସମୟ ଅଛି ତାକୁ କୁହାଯାଏ ବିସି କୁହାଯାଏ ଏବଂ ତାପରେ ଯେଉଁ ସମୟ ଅଛି ତାହାକୁ କୁହାଯାଏ ଏଡି କୁହାଯାଏ। ପୂର୍ବରୁ ଯେଉଁ ସମୟ ଅଛି, ଯୀଶୁ ଖ୍ରୀଷ୍ଟ ଜନ୍ମ ନେଇଥିଲେ 0ରେ, ତା ପୂର୍ବରୁ ଯେଉଁ ସମୟ ଅଛି ତାକୁ ବିସି କୁହାଯାଏ ଏବଂ ତାପରେ ଯେଉଁ ସମୟ ଅଛି ତାକୁ ଏଡି କୁହାଯାଏ। ବର୍ତ୍ତମାନ ଚାଲିଛି ଆମର 2021 ଏଡି। ଏବଂ ଏହି ବୈଦିକ ଏଜ୍କୁ 1500 ବିସିରୁ 600 ବିସିକୁ ଦୁଇଟି ଭାଗରେ ବିଭକ୍ତ କରିଥିଲେ। ପ୍ରଥମେ ହେଉଛି ଆର୍ଲି ବୈଦିକ ଏଜ୍, ଯାହାକି 1500 ବିସିରୁ 1000 ବିସି ଏବଂ ସେକେଣ୍ଡ ହେଉଛି ଲେଟର ବୈଦିକ ଏଜ୍, 1000 ବିସିରୁ 600 ବିସି। ଏବଂ ସେହି ସମୟରେ ସେମାନେ ଚାରୋଟି ମୁଖ୍ୟ ବେଦ ଲେଖିଥିଲେ। ବେଦ ମାନେ ହେଉଛି ସୁପରିୟର ନଲେଜ, ଯିଏ ଅଧିକ ନଲେଜ ଥାଏ ତାହାକୁ କୁହାଯାଏ ବେଦ କୁହାଯାଏ। ଏବଂ ସେମାନେ ଆସି ଚାରୋଟି ବେଦ ଲେଖିଥିଲେ: ଋଗ୍ ବେଦ, ସାମ ବେଦ, ୟଜୁର୍ବେଦ ଏବଂ ଅଥର୍ବ ବେଦ। ଜାଣିବା ସେହି ବେଦ ବିଷୟରେ, ତାପରେ ଜାଣିବା ଆମେ 50ଟି ଏମ୍ସିକ୍ୟୁ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ପ୍ରଥମ ବେଦ ହେଉଛି ଋଗ୍ ବେଦ ଏବଂ ତାହା ହେଉଛି ସବୁଠାରୁ ଓଲ୍ଡେଷ୍ଟ ବେଦ ଅଟେ, ପୁରାତନ ବେଦ। ୟୁନେସ୍କୋ ୱାର୍ଲଡ ହେରିଟେଜରେ ତାହାକୁ ମେନସନ୍ କରାଯାଇଛି ଏବଂ ସେଥିରେ 10ଟି ମଣ୍ଡଳ ଅଛି ବା 10ଟି ଭାଗରେ ବିଭକ୍ତ କରାଯାଇଛି। 1028ଟି ହ୍ୟୁମ୍ସ ବା ମନ୍ତ୍ର ଅଛି। 1028ଟି ମନ୍ତ୍ର ବା ହ୍ୟୁମ୍ସ ଅଛି। କେଉଁଠାରେ? ଋଗ୍ବେଦରେ। ଋଗ୍ବେଦରେ ଲେଖାଯାଇଛି, ମନ୍ତ୍ର ବିଷୟରେ ଲେଖାଯାଇଛି ଏବଂ ସେହି ମନ୍ତ୍ରକୁ କିପରି ଗାନ କରାଯିବ ସେ ବିଷୟରେ ଲେଖାଯାଇଛି, ସାମ ବେଦରେ ଲେଖାଯାଇଛି। ନେକ୍ସଟ ବେଦ ହେଉଛି ସାମ ବେଦ ଏବଂ ସେହି ବେଦରେ ସେ ମନ୍ତ୍ରକୁ କିପରି ଗାନ କରାଯିବ ସେ ବିଷୟରେ ଲେଖାଯାଇଛି ସାମ ବେଦରେ ଏବଂ ସେଠାରୁ ମ୍ୟୁଜିକ୍ର ଆରମ୍ଭ ହୋଇଛି ସାମ ବେଦରୁ। ଆପଣଙ୍କୁ କ୍ୱେଶ୍ଚନରେ ପଚାରିପାରେ, ସାମ ବେଦ ମ୍ୟୁଜିକ୍ର କେଉଁଠାରୁ ଆରମ୍ଭ ହୋଇଛି, କେଉଁ ବେଦରୁ? ଏବଂ ତାପରେ ନେକ୍ସଟ ବେଦ ହେଉଛି ୟଜୁର୍ବେଦ। ୟଜୁର୍ବେଦରେ ଲେଖାଯାଇଛି କିପରି ପୂଜା କରିବା ସମୟରେ, ଦେଖିଥିବେ ଆପଣ, ବ୍ରାହ୍ମଣମାନେ ରୁଲ୍ସ ରିଚୁଆଲ୍ ବା ସାକ୍ରିଫାଇସେସ୍ ହୋମ୍ସ କରିବା ସମୟରେ କିଛି କିଛି ଦେଇଥାନ୍ତି ସେଇ ହୋମ୍ ଭିତରେ ଏବଂ ସେ ବିଷୟରେ ଲେଖାଯାଇଛି, Rituals rules to be followed during sacrifices, ସେ ବିଷୟରେ ଲେଖାଯାଇଛି। ଏବଂ ନେକ୍ସଟ ବେଦ ହେଉଛି ଅଥର୍ବ ବେଦ। ଅଥର୍ବ ବେଦରେ ବ୍ଲାକ୍ ମ୍ୟାଜିକ୍ ବା ଯାଦୁ ବିଦ୍ୟା, ମୋହିନୀ ବିଦ୍ୟା ସେ ବିଷୟରେ ଲେଖାଯାଇଛି ଏବଂ ଏହି ଅଥର୍ବ ବେଦରୁ ମେଡ଼ିସିନର ଆରମ୍ଭ ହୋଇଛି। ତେଣୁ ଆରମ୍ଭ କରିବା 50ଟି ଏମ୍ସିକ୍ୟୁ କ୍ୱେଶ୍ଚନ୍କୁ। ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆରମ୍ଭ କରିବା, 50ଟି ଏମ୍ସିକ୍ୟୁ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ବୈଦିକ Vedic literature is known as, ବୈଦିକର ଲିଟରେଚରକୁ ବା ବହିକୁ କ'ଣ କୁହାଯାଏ? ତାହା କୁହାଯାଏ ଶ୍ରୁତି କୁହାଯାଏ। ବୈଦିକ ଲିଟରେଚରକୁ କୁହାଯାଏ ଶ୍ରୁତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following propose Aryan was Arctic region? କିଏ କହିଥିଲେ ଯେ ଆରିଆନ୍ ମାନେ ଆର୍କଟିକ୍ ରିଜନ୍ରୁ ଆସିଥିଲେ? ତାହା କିଏ କହିଥିଲେ? ଆରିଆନ୍ ମାନେ ଆସି ଆମ ଦେଶରେ ବେଦ ଲେଖିଥିଲେ, ଚାରୋଟି ବେଦ। ଏବଂ କିଏ କହିଥିଲେ ଯେ ଆରିଆନ୍ ମାନେ ଆସି ଆର୍କଟିକ୍ ରିଜନ୍ରୁ ଆସିଥିଲେ ବୋଲି କହିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବାଲ ଗଙ୍ଗାଧର ତିଲକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following assembly was known as involve in the election of king? King ମାନେ ବା ଆସେମ୍ବଲି ଇଲେକ୍ସନ୍ ଯେଉଁ ହେଉଥିଲା, ତାହାକୁ କ'ଣ କୁହାଯାଉଥିଲା? କିଙ୍ଗ ମାନେ ଯେଉଁଠାରେ ବା କନଷ୍ଟିଟ୍ୟୁସନାଲ ୱାର୍କ ହେଉଥିଲା, ତାହାକୁ କ'ଣ କୁହାଯାଉଥିଲା? ତାହାକୁ କୁହାଯାଉଥିଲା ସମିତି କୁହାଯାଉଥିଲା। ଏବଂ ସଭା କାହାକୁ କୁହାଯାଉଥିଲା? ଯେଉଁଠାରେ କି ସମସ୍ତେ ଯାଇପାରୁଥିଲେ, ତାହାକୁ କୁହାଯାଉଥିଲା ସଭା କୁହାଯାଉଥିଲା। ଏବଂ ଯେଉଁଠାରେ କନଷ୍ଟିଟ୍ୟୁସନାଲ ୱାର୍କ ବା କେବଳ କିଙ୍ଗ ମାନେ ଯାଉଥିଲେ, ତାହାକୁ ସମିତି କୁହାଯାଉଥିଲା। ଦୁଇଟି ହେଉଥିଲା, ସଭା ଏବଂ ସମିତି। ପ୍ରଥମରେ ସମସ୍ତେ ଯାଇପାରୁଥିଲେ ଏବଂ ସେକେଣ୍ଡରେ କେବଳ କିଙ୍ଗ ମାନେ, ରାଜାମାନେ ଯାଉଥିଲେ, ସେଠାରେ ବିଚାର କରୁଥିଲେ ସେମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The founder of yoga philosophy was? ୟୋଗାର କିଏ ଫାଉଣ୍ଡର ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ପତଞ୍ଜଳି। ପତଞ୍ଜଳି ହେଉଛନ୍ତି ଫାଉଣ୍ଡର ୟୋଗାର। The Gayatri Mantra is dedicated to? Gayatri ମନ୍ତ୍ର ବିଷୟରେ କେଉଁଠିରେ ଲେଖାଯାଇଛି, କେଉଁ ବେଦରେ? ଏହାର ସଠିକ୍ ଆନ୍ସର୍ ହେଉଛି ଋଗ୍ ବେଦରେ ଲେଖାଯାଇଛି। ଋଗ୍ ବେଦରେ ଲେଖାଯାଇଛି ଗାୟତ୍ରୀ ମନ୍ତ୍ର ବିଷୟରେ ବା ମନ୍ତ୍ର ବିଷୟରେ ଲେଖାଯାଇଛି ଏବଂ ଏହା ହେଉଛି ସବୁଠାରୁ ପୁରାତନ ବେଦ, ଯାହାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମେନସନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Vedic culture? କିଏ, କାହାକୁ କୁହାଯାଏ ଫାଉଣ୍ଡର, କାହାକୁ କୁହାଯାଏ ବୈଦିକ କଲଚରର? ଏହାର ସଠିକ୍ ଆନ୍ସର୍ ହେଉଛି ଆରିଆନ ମାନଙ୍କୁ କୁହାଯାଏ। ଆରିଆନ ମାନେ ଆସି ଆମ ଦେଶରେ ଚାରୋଟି ବେଦ ଲେଖିଥିଲେ, ତେଣୁ ଆରିଆନ ମାନଙ୍କୁ କୁହାଯାଏ ବୈଦିକ କଲଚରର ଫାଉଣ୍ଡର ବୋଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The word Aryan means? Aryan ମାନେ କ'ଣ ଅଟେ? ଆରିଆନ ମାନେ ହେଉଛି ନୋମେଟିକ୍ ପିପୁଲ୍। ନୋମେଟିକ୍ ପିପୁଲ୍ ମାନେ ହେଉଛି ବଞ୍ଜାରା, ଯେଉଁମାନେ କି ଗୋଟିଏ ଜାଗାରେ ବାସ କରନ୍ତି ନାହିଁ, ଅନେକ ଜାଗାରେ ବାସ କରନ୍ତି, ତାହାକୁ କୁହାଯାଏ ଆରିଆନ ବା ନୋମେଟିକ୍ ପିପୁଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The staple food of the Vedic Aryan age is? ବୈଦିକ ଯୁଗରେ କେଉଁ ଫୁଡ଼କୁ ବ୍ୟବହାର କରୁଥିଲେ, କେଉଁ ଫୁଡ଼କୁ ୟୁଜ୍ କରୁଥିଲେ ସେମାନେ? ଏହାର ସଠିକ୍ ଆନ୍ସର୍ ହେଉଛି ମିଲ୍କ ଏବଂ ମିଲ୍କ ପ୍ରଡ଼କ୍ଟକୁ ସେମାନେ ୟୁଜ୍ କରୁଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ବୈଦିକ ଏଜ୍ର। Which of the following is the important god in Rigveda? Rigveda important god କେଉଁଟା ଥିଲେ? ଭଗବାନ, ଇମ୍ପୋର୍ଟାଣ୍ଟ ଭଗବାନ କେଉଁଟା ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଇନ୍ଦ୍ର ଥିଲେ, ମେଲ୍ ଭଗବାନ ଥିଲେ ଇନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the first metal used by Vedic people? କେଉଁ ମେଟାଲକୁ ପ୍ରଥମେ ୟୁଜ୍ କରିଥିଲେ ବୈଦିକ ଯୁଗର ଲୋକମାନେ? ଏହାର ସଠିକ୍ ଆନ୍ସର୍ ହେଉଛି କପର। କପରକୁ ୟୁଜ୍ କରିଥିଲେ ସେମାନେ ପ୍ରଥମେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the meaning of Veda? ବେଦ ମାନେ କ'ଣ ଅଟେ? ବେଦ ମାନେ ହେଉଛି, ବେଦ ଅର୍ଥ ହେଉଛି ନଲେଜ। ଯେଉଁ ଯାହା ପାଖରେ ଅଧିକ ନଲେଜ ଥାଏ, ତାହାକୁ କୁହାଯାଏ ବେଦ କୁହାଯାଏ ବା ବେଦ ଅର୍ଥ ହେଉଛି knowledge. The word Satyameva Jayate in the state emblem of India were taken from? କେଉଁଠାରୁ ନିଆଯାଇଛି? ଷ୍ଟେଟ୍ ଏମ୍ବ୍ଲମ୍ ସତ୍ୟମେବ ଜୟତେକୁ କେଉଁଠାରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ମଣ୍ଡକା ଉପନିଷଦରୁ ନିଆଯାଇଛି। ମଣ୍ଡକା ଉପନିଷଦରୁ ନିଆଯାଇଛି ସତ୍ୟମେବ ଜୟତେକୁ। ଏକ୍ଜାମରେ କ୍ୱେଶ୍ଚନ୍ ପଡ଼ିପାରେ। Which of the following is considered to be the oldest Veda? ପୁରାତନ, ସର୍ବପୁରାତନ ବେଦ କେଉଁଟା ଅଟେ? ଋଗ୍ବେଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following are ritualistic teaching attached to the hymns of the Veda? କେଉଁମାନେ ରିଚୁଆଲିଷ୍ଟିକ୍ ଟିଚିଂ ସେମାନେ କରୁଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବ୍ରାହ୍ମଣମାନେ କରୁଥିଲେ। ବ୍ରାହ୍ମଣମାନେ କରୁଥିଲେ। ସେମାନେ ଟିଚିଂ ଦେବାର କାର୍ଯ୍ୟ ଥିଲା, ଟିଚିଂ ଦେବାର କାର୍ଯ୍ୟ ଥିଲା କିମ୍ବା ପୂଜା କରିବାର ଥିଲା କାର୍ଯ୍ୟ। ବ୍ରାହ୍ମଣମାନେ ଚାରୋଟି ଭାଗରେ ବିଭକ୍ତ କରିଥିଲେ ସେମାନେ କଲଚରକୁ। ଆମର କଲଚରକୁ ସେମାନେ ଚାରୋଟି ଭାଗରେ ବିଭକ୍ତ କରିଥିଲେ। ବର୍ତ୍ତମାନ ଯେମିତି ଆମର ଜେନେରାଲ, ST, SC, OBC ଏହିଭଳି ଅଛି, ସେହି ସମୟରେ ସେମାନେ ପ୍ରଥମରେ ଥିଲେ ବ୍ରାହ୍ମଣମାନେ ଥିଲେ, ତାପରେ ଥିଲେ କ୍ଷତ୍ରିୟମାନେ, ତାପରେ ଥିଲେ ସେମାନେ ବୈଶ୍ୟମାନେ ଥିଲେ, ତାପରେ ଥିଲେ ଶୂଦ୍ରମାନେ ଥିଲେ। ଏଭଳି ଚାରୋଟି ଭାଗରେ ବିଭକ୍ତ କରିଥିଲେ ଏବଂ ରିଚୁଆଲିଷ୍ଟିକ୍ ଟିଚିଂ ଦେଉଥିଲେ ବ୍ରାହ୍ମଣମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the longest epic of the world? ସବୁଠାରୁ ଲମ୍ବା କେଉଁଟା ଅଟେ ଏହା ମଧ୍ୟରୁ? ରାମାୟଣ ନା ରାମଚରିତ ମାନସ ନା ମହାଭାରତ ନା ହନୁମାନ ଚାଳିଶା, କେଉଁଟା ସବୁଠାରୁ ଲଙ୍ଗ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ମହାଭାରତ। ମହାଭାରତ ହେଉଛି ସବୁଠାରୁ ଲମ୍ବା। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। In which mandal of Rigveda Gayatri Mantra is mention? Gayatri ମନ୍ତ୍ରକୁ କେଉଁ ପାର୍ଟରେ ଲେଖାଯାଇଛି ଋଗ୍ବେଦର? ଏହାର ସଠିକ୍ ଆନ୍ସର୍ ହେଉଛି ପାର୍ଟ ଥାର୍ଡ଼ରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following Veda related to black magic? Black magic ସହିତ, ଯାଦୁ ବିଦ୍ୟା, ମୋହିନୀ ବିଦ୍ୟା ସହିତ କେଉଁ ବେଦ ରିଲେଟେଡ୍ ଅଟେ ବା କେଉଁ ବେଦରେ ଲେଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅଥର୍ବ ବେଦରେ ଲେଖାଯାଇଛି, ଅଥର୍ବ ବେଦରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following Veda related to music? Music ସହିତ କେଉଁ ବେଦ ରିଲେଟେଡ୍ ଅଟେ ବା ମ୍ୟୁଜିକ୍ର କେଉଁ ବେଦରୁ ଆରମ୍ଭ ହୋଇଛି ସଙ୍ଗୀତର? ଏହାର ସଠିକ୍ ଆନ୍ସର୍ ହେଉଛି ସାମବେଦ। ସାମବେଦର ସଙ୍ଗୀତର ବା ମ୍ୟୁଜିକ୍ ସହିତ ରିଲେଟେଡ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In total number how many Upanishad in India? କେତେଟି total Upanishad ଅଛି ଆମ ଦେଶରେ? ଏହାର ସଠିକ୍ ଆନ୍ସର୍ ହେଉଛି 108ଟି, 108ଟି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Group of family in Vedic society is? କିଛି ଫ୍ୟାମିଲି ମିଳିତ ହୋଇଗଲେ ତାହାକୁ କ'ଣ କୁହାଯାଏ? ବୈଦିକ ସୋସାଇଟିରେ କିଛି ଫ୍ୟାମିଲି ମିଳିତ ହେଲେ ତାହାକୁ କ'ଣ କୁହାଯାଏ? ତାହା କୁହାଯାଏ ଗ୍ରାମ କୁହାଯାଏ। ଏବଂ ସବୁଠାରୁ ଲୋଅରରେ ଯେଉଁ ଫ୍ୟାମିଲିକୁ କୁହାଯାଉଥିଲା କୁଲ ଏବଂ କିଛି ଫ୍ୟାମିଲି ମିଳିତ ହୋଇଗଲେ ତାହା କୁହାଯାଏ ଗ୍ରାମ କୁହାଯାଉଥିଲା।
ଏବଂ ହାଏଷ୍ଟ ପଲିଟିକାଲ ଅର୍ଗାନାଇଜେସନକୁ ଜନ ଏବଂ ଟ୍ରାଇବ୍ କୁହାଯାଉଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଗ୍ରାମ। କିଛି ଫ୍ୟାମିଲି ମିଳିତ ହୋଇଗଲେ ତାହାକୁ କୁହାଯାଉଥିଲା ଗ୍ରାମ। ବି ହେବ ଏହାର ସଠିକ୍ answer. How many hymns include in Rigveda ଅଟେ? ଋଗ୍ବେଦରେ କେତେଟି, ସ୍ପେଲିଂ ମିଷ୍ଟେକ୍ ଅଛି, ଋଗ୍ବେଦରେ କେତେଟି ହିମ୍ସ ବା ମନ୍ତ୍ର ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି 1028ଟି ମନ୍ତ୍ର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which region Aryan first settle? କେଉଁଠାରେ ଆସି ସେମାନେ ସେଟେଲ୍ ହୋଇଥିଲେ? କେଉଁଠାରେ ରହିଥିଲେ ଆରିଆନ୍ ମାନେ? ପଞ୍ଜାବରେ ରହିଥିଲେ। Which taxation system in used in Vedic society? କେଉଁ ଟ୍ୟାକ୍ସ ସିଷ୍ଟମ୍ ସେମାନେ ୟୁଜ୍ କରୁଥିଲେ? ଯେଉଁ ଟ୍ୟାକ୍ସ ସିଷ୍ଟମ୍ ୟୁଜ୍ କରୁଥିଲେ, ଟ୍ୟାକ୍ସ ନେଉଥିଲେ, ତାହାକୁ କୁହାଯାଉଥିଲା ବଲି କୁହାଯାଉଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ବଲି। Which river has not been mention in Rigveda? Aryan ମାନେ ଆସି ସପ୍ତ ସିନ୍ଧୁଠାରେ ରହିଥିଲେ, ସାତଟି ନଦୀ କୂଳରେ, ଏବଂ ଏହା ମଧ୍ୟରୁ କେଉଁଟା ନୁହେଁ, କେଉଁ କାହା ସହିତ ମେନସନ୍ ନୁହେଁ? ଋଗ୍ବେଦ ସହିତ କେଉଁଟା ମେନସନ୍ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଉଛି ତାପ୍ତି। ତାପ୍ତି ନଦୀ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the most important god in Rigveda? ଋଗ୍ବେଦରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଗଡ଼୍ ଥିଲା ଇନ୍ଦ୍ର। ଇନ୍ଦ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଡ଼୍ ଥିଲା ବା ଭଗବାନ ଥିଲା, male god. Which of the following Veda is known as origin of medicine? କେଉଁ ବେଦର ଆରମ୍ଭ ହୋଇଛି ମେଡ଼ିସିନ? କେଉଁ ବେଦରୁ ଆରମ୍ଭ ହୋଇଛି ମେଡ଼ିସିନର? ଏହାର ସଠିକ୍ ଆନ୍ସର୍ ହେଉଛି ଅଥର୍ବ ବେଦ। The famous battle of king between Bharat and 10 king was fought near the river. କେଉଁ ରିଭରରେ, କେଉଁ ନଦୀ କୂଳରେ 10ଟି କିଙ୍ଗ ଏବଂ ଭରତ ମଧ୍ୟରେ ଯୁଦ୍ଧ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ ଏହା। ଏହାର ସଠିକ୍ ଆନ୍ସର୍ ହେଉଛି ପରୁଷିନୀ, ପରୁଷିନୀ ରିଭର, ପରୁଷିନୀ ବା ରବି ରିଭରରେ, ରବି ରିଭର ମଧ୍ୟ ଦେଇପାରେ ଆପଣ, ରବି ବା ପରୁଷିନୀ ରିଭରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Vedic civilization is based on which type of economy? କେଉଁ ପ୍ରକାର ଇକୋନୋମି ଥିଲା? ଗ୍ରାମୀଣ ନା ସହରୀକରଣ ଥିଲା ବୈଦିକ କଲଚର? ଏହା ଥିଲା ରୁରାଲ ବା ଗ୍ରାମୀଣ ଇକୋନୋମି ଥିଲା। ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which period Vedic civilization based? କେଉଁ ସମୟରେ ବୈଦିକ ସିଭିଲାଇଜେସନ୍ ବସିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1500 ବିସିରୁ 600 ବିସି। 1500 ବିସିରୁ 600 ବିସିରେ ସେମାନେ ବସବାସ କରୁଥିଲେ। Rules to followed during sacrifices mention under. ଆମର ସାକ୍ରିଫାଇସେସ୍ ବା ହୋମ୍ କରିବା ସମୟରେ ଯେଉଁ ରୁଲ୍ସ ରିଚୁଆଲ୍ସ ଫଲୋ କରାଯାଇଥାଏ, ତାହାକୁ କେଉଁ ବେଦରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ୟଜୁର୍ବେଦ। ୟଜୁର୍ବେଦରେ ମେନସନ୍। Ramayana was author by? Ramayana କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବାଲ୍ମୀକି ଲେଖିଥିଲେ। ବାଲ୍ମୀକି ଲେଖିଥିଲେ ରାମାୟଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mahabharata was written by? Mahabharata କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବେଦ ବ୍ୟାସ ଲେଖିଥିଲେ। ବେଦ ବ୍ୟାସ ଲେଖିଥିଲେ ମହାଭାରତକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Multiple family together of kinship formed. କିଛି ପରିବାର ମିଳିତ ହେଲେ ତାହାକୁ କ'ଣ କୁହାଯାଉଥିଲା? ତାହା କୁହାଯାଉଥିଲା ଗ୍ରାମ କୁହାଯାଉଥିଲା। କିଛି ପରିବାର ମିଳିତ ହେଲେ ତାହା କୁହାଯାଉଥିଲା ଗ୍ରାମ କୁହାଯାଉଥିଲା। ସବୁଠାରୁ ବେସିକ୍ ପଲିଟିକାଲ ଅର୍ଗାନାଇଜେସନ୍ ବା ଫ୍ୟାମିଲିକୁ କୁହାଯାଉଥିଲା କୁଲ ଏବଂ କିଛି ଗ୍ରାମ, କିଛି ଫ୍ୟାମିଲି ମିଳିତ ହୋଇଗଲେ ତାହାକୁ କୁହାଯାଉଥିଲା ଗ୍ରାମ କୁହାଯାଉଥିଲା ଏବଂ ଗ୍ରାମର ହେଡ଼୍କୁ କୁହାଯାଉଥିଲା ଗ୍ରାମିଣୀ କୁହାଯାଉଥିଲା ଏବଂ କିଛି ଗ୍ରାମ ମିଳିତ ହେଲେ ତାହାକୁ କୁହାଯାଉଥିଲା ବିଶୁ କୁହାଯାଉଥିଲା ଏବଂ କିଛି ସେ ବିଶୁର ହେଡ଼୍କୁ କୁହାଯାଉଥିଲା ବିଶୁପତି କୁହାଯାଉଥିଲା ଏବଂ ସବୁଠାରୁ ହାଇଏଷ୍ଟ ପଲିଟିକାଲ ଅର୍ଗାନାଇଜେସନକୁ କୁହାଯାଉଥିଲା ଜନ ଏବଂ ଟ୍ରାଇବ୍ କୁହାଯାଉଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ କିଛି ପରିବାର ତ ମିଳିଗଲେ ତାହାକୁ କୁହାଯାଉଥିଲା ଗ୍ରାମ କୁହାଯାଉଥିଲା। ଡି ହେବ ଏହାର ସଠିକ୍ answer. In Rigveda, the highest political and administrative unit is called? ସବୁଠାରୁ ହାଇଏଷ୍ଟ ପଲିଟିକାଲ ବା ଆଡ଼ମିନିଷ୍ଟ୍ରେଟିଭ୍ ୟୁନିଟ୍କୁ କ'ଣ କୁହାଯାଉଥିଲା? ବର୍ତ୍ତମାନ ଆମର ଦେଶ ସବୁଠାରୁ ବଡ଼ ଅଟେ, ତେଣୁ ସେହି ସମୟରେ କୁହାଯାଉଥିଲା ତାହାକୁ ଜନ ବା ଟ୍ରାଇବ୍ କୁହାଯାଉଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In Vedic society, labour class come under? Labour class ମାନେ କେଉଁ କ୍ୟାଟେଗୋରୀରେ ଆସୁଥିଲେ? ବୈଦିକ ସୋସାଇଟିରେ ଦୁଇଟି ଭାଗ, ଚାରୋଟି ଭାଗରେ ବିଭକ୍ତ କରାଯାଇଥିଲା ଲୋକମାନଙ୍କୁ ଏବଂ ସେମାନଙ୍କର ଓକୁପେସନକୁ ଦେଖି, ସେମାନଙ୍କର କାର୍ଯ୍ୟକୁ ଦେଖି ଭାଗ କରାଯାଇଥିଲା ଏବଂ ତାହାକୁ ଚାରୋଟି ଭାଗରେ ବିଭକ୍ତ କରାଯାଉଥିଲା। ପ୍ରଥମରେ ଥିଲେ ବ୍ରାହ୍ମଣମାନେ ଏବଂ ବ୍ରାହ୍ମଣମାନେ ଥିଲେ ସବୁଠାରୁ ପ୍ରଥମରେ ଏବଂ ସେମାନଙ୍କର କାର୍ଯ୍ୟ ଥିଲା ଟିଚିଂ ଦେବା, ପୂଜା କରିବା ଥିଲା। ତାପରେ ଥିଲା କ୍ଷତ୍ରିୟମାନେ ଥିଲେ। କ୍ଷତ୍ରିୟମାନେ ଥିଲେ ସେକେଣ୍ଡରେ ଥିଲେ ଏବଂ ତାଙ୍କର କାର୍ଯ୍ୟ ଥିଲା ଯୋଦ୍ଧା କରିବାର। ତାପରେ ନେକ୍ସଟ ଥିଲେ ବୈଶ୍ୟମାନେ ଥିଲେ। ବୈଶ୍ୟମାନେ ବାଣିଜ୍ୟ ବେପାର ଚାଷ କାମ କରୁଥିଲେ। ଏବଂ ନେକ୍ସଟ ଥାର୍ଡ଼ରେ ଥିଲେ, ଫୋର୍ଥରେ ଥିଲେ ସେମାନେ ଶୂଦ୍ରମାନେ ଥିଲେ ଏବଂ ସେମାନଙ୍କର କାର୍ଯ୍ୟ ଥିଲା ଲେବର କ୍ଲାସ୍। ଯେଉଁମାନେ ଥିଲେ, ସେମାନଙ୍କର କାର୍ଯ୍ୟ ଥିଲା ଲେବର କ୍ଲାସ୍ ଥିଲେ ସେମାନେ ଶୂଦ୍ରମାନେ। ତେଣୁ ଏଠାରେ ପଚରାଯାଇଛି କ୍ୱେଶ୍ଚନ୍ରେ ଲେବର କ୍ଲାସ୍ କେଉଁଟାରେ ଆସନ୍ତି? ତେଣୁ ଶୂଦ୍ରରେ ଆସନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In Rig Vedic society, warrior come under? ଯୋଦ୍ଧାମାନେ କେଉଁଠାରେ ଆସୁଥିଲେ? ସେମାନେ ଆସୁଥିଲେ କ୍ଷତ୍ରିୟରେ ଆସୁଥିଲେ, କ୍ଷତ୍ରିୟରେ ଆସୁଥିଲେ, ଡି ହେବ। Two popular assembly of the Vedic period were? ଦୁଇଟି ପପୁଲାର ଆସେମ୍ବଲି ହେଉଥିଲା, ତାହାକୁ କ'ଣ କୁହାଯାଉଥିଲା? ତାହାକୁ କୁହାଯାଉଥିଲା ସଭା ଏବଂ ସମିତି କୁହାଯାଉଥିଲା। ସଭାରେ ସମସ୍ତେ ଯାଇପାରୁଥିଲେ ଏବଂ ନେକ୍ସଟ ଥିଲା ସମିତି। ସମିତିରେ କେବଳ କିଙ୍ଗ ମାନେ, ରାଜାମାନେ ଯାଉଥିଲେ। ଆସେମ୍ବଲି ଇଲେକ୍ସନ୍, ଆସେମ୍ବଲି କାର୍ଯ୍ୟ ହେଉଥିଲା। The Rig Vedic Aryan were govern by? ସେମାନେ କିପରି ସେମାନଙ୍କର ଶାସନ କରୁଥିଲେ ରିଗ୍ ବୈଦିକ ଲୋକମାନେ? ଏହାର ସଠିକ୍ ଆନ୍ସର୍ ହେଉଛି ମୋନାର୍ଚିକାଲ ଗଭର୍ଣ୍ଣମେଣ୍ଟ। ରାଜାମାନେ ଶାସନ କରୁଥିଲେ ତାଙ୍କର ଇଚ୍ଛା ଅନୁସାରେ। In early Vedic period, ବର୍ଣ୍ଣ system was based on? ବର୍ଣ୍ଣ ସିଷ୍ଟମ୍ କିପରି ଥିଲା? ବର୍ତ୍ତମାନ ଯେମିତି ଆମର ST, SC ଏହିଭଳି ସମସ୍ତ ଅଛି ରିଲିଜନ୍ ଅନୁସାରେ, ସେହି ସମୟରେ ଥିଲା ନିଜର କାର୍ଯ୍ୟ କରିବା ଅନୁସାରେ। ଯିଏ ଯେମିତି କାର୍ଯ୍ୟ କରୁଥିଲା, ଯେଉଁମାନେ ଟିଚିଂ ଦେଉଥିଲେ କିମ୍ବା ପୂଜା କରୁଥିଲେ, ସେମାନେ ବ୍ରାହ୍ମଣରେ ଆସିଗଲେ। ଯେଉଁମାନେ ଯୋଦ୍ଧା କରୁଥିଲେ, ସେମାନେ କ୍ଷତ୍ରିୟରେ ଆସିଗଲେ। ସେଭଳି ସେମାନଙ୍କର ଥିଲା। ଏବଂ ଯେଉଁମାନେ ଲେବର କ୍ଲାସ୍ ଥିଲେ, ସେମାନେ ଶୂଦ୍ରରେ ଆସିଗଲେ ଏବଂ ଯେଉଁମାନେ ବିଜନେସ୍ କରୁଥିଲେ, ଚାଷ କର୍ମ କରୁଥିଲେ, ସେମାନେ ବୈଶ୍ୟରେ ଆସିଗଲେ। ତେଣୁ ଏହାକୁ ଭାଗ କରାଯାଇଥିଲା ତାଙ୍କର ଓକୁପେସନ୍ ଅନୁସାରେ ବା କାର୍ଯ୍ୟ ଅନୁସାରେ। ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In Vedic, female god are? ଦୁଇଟି ଫିମେଲ୍ ଗଡ଼୍ ଥିଲେ, ତାଙ୍କର ନାମ କ'ଣ ଅଟେ ବୈଦିକ ସୋସାଇଟିରେ? ଆଦିତି ଏବଂ ଉଷା। ଡି ହେବ ଏହାର ସଠିକ୍ ଆନ୍ସର୍। ଇମ୍ପୋର୍ଟାଣ୍ଟ ଅଛି ଅଟେ ଆଦିତି ଏବଂ ଉଷା ଫିମେଲ୍ ଗଡ଼ର। ଏବଂ ମେଲ୍ ଗଡ଼୍ କହିଲେ ଇମ୍ପୋର୍ଟାଣ୍ଟ ଅଟେ ଇନ୍ଦ୍ର। ଇନ୍ଦ୍ର ହେଉଛି ମେଲ୍ ଗଡ଼ରେ ଇମ୍ପୋର୍ଟାଣ୍ଟ ଏବଂ ଫିମେଲ୍ ଗଡ଼୍ ହେଉଛି ଆଦିତି ଏବଂ ଉଷା। ଏକ୍ଜାମ୍ରେ କ୍ୱେଶ୍ଚନ୍ ପଡ଼ିପାରେ। In later Vedic period, silver coin are known as? Silver କଏନ୍କୁ କ'ଣ କୁହାଯାଉଥିଲା ଲେଟର ବୈଦିକ ଏଜ୍ରେ? ଏହାର ସଠିକ୍ ଆନ୍ସର୍ ହେଉଛି କ୍ରିଷ୍ଣାଲା କୁହାଯାଉଥିଲା। କ୍ରିଷ୍ଣାଲା କୁହାଯାଉଥିଲା ସିଲଭର କଏନ୍କୁ ଲେଟର ବୈଦିକ ସମୟରେ। In later Vedic period, gold coin are known as? Gold କଏନ୍କୁ କ'ଣ କୁହାଯାଉଥିଲା ଲେଟର ବୈଦିକ ସମୟରେ? ଏହାର ସଠିକ୍ ଆନ୍ସର୍ ହେଉଛି ଶତମାନା କୁହାଯାଉଥିଲା, ଶତମାନା କୁହାଯାଉଥିଲା। In early Vedic period, gold coin are known as? Early ବୈଦିକରେ, early ବୈଦିକ ଏବଂ ଲେଟର ବୈଦିକ ଆପଣ ମନେ ରଖନ୍ତୁ। ଆର୍ଲି ବୈଦିକ ଏଜ୍ରେ ଗୋଲ୍ଡ କଏନ୍କୁ କୁହାଯାଉଥିଲା ନିଷ୍କ କୁହାଯାଉଥିଲା। ଏକ୍ଜାମ୍ରେ କ୍ୱେଶ୍ଚନ୍ ପଡ଼ିଥିଲା ନିଷ୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In later Vedic society, farmer comes under? Farmer ମାନେ କେଉଁଠାରେ ଥିଲେ? ଫାର୍ମର ମାନେ କେଉଁଠାରେ ଆସୁଥିଲେ ଲେଟର ବୈଦିକ ସମୟରେ? ସେମାନେ ଆସୁଥିଲେ ବୈଶ୍ୟରେ ଆସୁଥିଲେ, ବୈଶ୍ୟ। In later Vedic polity, larger kingdom by amalgamation formed. କିଛି ଜନ ବା ଟ୍ରାଇବ୍ ବା କିଙ୍ଗଡମ୍ ମିଳିତ ହେଲେ ତାହାକୁ କ'ଣ କୁହାଯାଉଥିଲା? ତାହାକୁ କୁହାଯାଉଥିଲା ମହାଜନପଦ କୁହାଯାଉଥିଲା। ଜନ ବା ଟ୍ରାଇବ୍ ଅନେକ ଗୁଡ଼ିଏ ମିଳିତ ହେଲେ ତାହାକୁ କୁହାଯାଉଥିଲା ମହାଜନପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In early Vedic age, group of village are called? କିଛି ଗ୍ରୁପ୍ ଅଫ୍ ଭିଲେଜକୁ କ'ଣ କୁହାଯାଉଥିଲା? କିଛି ଗ୍ରାମ ମିଳିତ ହୋଇଗଲେ ତାହାକୁ କ'ଣ କୁହାଯାଉଥିଲା? ତାହା କୁହାଯାଉଥିଲା ଭିସୁ କୁହାଯାଉଥିଲା ଏବଂ ସେ ଭିସୁର ହେଡ଼୍କୁ କୁହାଯାଉଥିଲା ଭିସୁପତି। ପ୍ରଥମରେ ଥିଲେ କୁଲ ଥିଲା ସବୁଠାରୁ ବେସିକ୍ ପଲିଟିକାଲ ୟୁନିଟ୍ ବା ଫ୍ୟାମିଲିକୁ କୁହାଯାଉଥିଲା କୁଲ କୁହାଯାଉଥିଲା। ତାପରେ ନେକ୍ସଟରେ ହେଲା କିଛି ପରିବାର ମିଳିତ ହୋଇଗଲେ ତାହାକୁ କୁହାଯାଉଥିଲା ଗ୍ରାମ କୁହାଯାଉଥିଲା, ଗ୍ରାମ। ଏବଂ ସେଇ ଗ୍ରାମର ହେଡ଼୍କୁ କୁହାଯାଉଥିଲା ଗ୍ରାମୀଣ କୁହାଯାଉଥିଲା। ଏବଂ କିଛି ଗ୍ରାମ ମିଳିତ ହୋଇଗଲେ ତାହାକୁ କୁହାଯାଉଥିଲା ବିଶୁ କୁହାଯାଉଥିଲା ଏବଂ ସେଇ ବିଶୁର ହେଡ଼୍କୁ କୁହାଯାଉଥିଲା ବିଶୁପତି କୁହାଯାଉଥିଲା। ଏବଂ ସବୁଠାରୁ ହାଇଏଷ୍ଟ ପଲିଟିକାଲ ଅର୍ଗାନାଇଜେସନକୁ କୁହାଯାଉଥିଲା ଜନ ବା ଟ୍ରାଇବ୍ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In early Vedic age, head of kingdom was called? ସବୁଠାରୁ ହେଡ଼୍କୁ କ'ଣ କୁହାଯାଉଥିଲା? ତାହାକୁ କୁହାଯାଉଥିଲା କିଙ୍ଗଡମ୍ର ହେଡ଼୍କୁ କୁହାଯାଉଥିଲା ସବୁଠାରୁ ହେଡ଼୍ ଆର୍ଲି ବୈଦିକ ସମୟରେ ତାହାକୁ କୁହାଯାଉଥିଲା ଆମାଲଗମେସନ୍ ବା ମହାଜନପଦ କୁହାଯାଉଥିଲା। In which Vedic age female did not equal right? Female ମାନଙ୍କୁ ଇକ୍ୱାଲ୍ ରାଇଟ୍ ଦିଆ ନଗଲା କେଉଁ ବୈଦିକ ଏଜ୍ରେ? ଏହାର ସଠିକ୍ ଆନ୍ସର୍ ହେଉଛି ଲେଟର ବୈଦିକ ଏଜ୍ରେ। ଆର୍ଲି ବୈଦିକ ଏଜ୍ରେ ସେମ୍ ଥିଲା, କିନ୍ତୁ ଲେଟର ବୈଦିକ ଏଜ୍ରେ ଇକ୍ୱାଲ୍ ରାଇଟ୍ ଦିଆଗଲା ନାହିଁ।
ଲେଟର ବୈଦିକ ଏଜ୍ରେ। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ଲେଟର ବୈଦିକ ଏଜ୍ରେ ଦିଆଗଲା ନାହିଁ। ସତୀ ପ୍ରାକ୍ଟିସ୍ ସେଠାରୁ ଆରମ୍ଭ ହେଲା ଏବଂ ଗୋଟିଏ ଗୋଟିଏ ମେଲ୍ ଚାରୋଟି ପାଞ୍ଚଟି ଝିଅକୁ ବାହା ହେଉଥିଲେ ସେହି ସମୟରେ ଲେଟର ବୈଦିକ ଏଜ୍ରେ ଏବଂ ମନ୍ଦିରକୁ ପଶିବା ପାଇଁ ଦିଆଯାଉନଥିଲା। ଏହିଭଳି ତାଙ୍କ ସହିତ ଦୁର୍ବ୍ୟବହାର କରାଯାଉଥିଲା ଲେଟର ବୈଦିକ ଏଜ୍ରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Multiple family together a formed, କ'ଣ ଫର୍ମେଟ୍ କରୁଥିଲେ? କିଛି ପରିବାର ମିଳିତ ହେଲା ପରେ ସେମାନେ ଫର୍ମେଟ୍ କରୁଥିଲେ ଗ୍ରାମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Early Vedic religion, dash was the most important god. Most important god କେଉଁଟା ଥିଲେ ଆର୍ଲି ବୈଦିକ ଏଜ୍ ସମୟରେ? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେଉଁଟା ମେଲ୍ ଗଡ଼୍ ଥିଲେ, ମେଲ୍ ଗଡ଼୍ ଇମ୍ପୋର୍ଟାଣ୍ଟ କେଉଁଟା ଥିଲେ ମେଲ୍ ଗଡ଼୍ ଏବଂ ଫିମେଲ୍ ଗଡ଼୍ କେଉଁଟା ଥିଲେ? ମେଲ୍ ଗଡ଼୍ କେଉଁଟା ଇମ୍ପୋର୍ଟାଣ୍ଟ ଥିଲେ ଏବଂ ଫିମେଲ୍ ଗଡ଼୍ କେଉଁଟା ଇମ୍ପୋର୍ଟାଣ୍ଟ ଥିଲେ? ଆପଣ କମେଣ୍ଟ ବକ୍ସରେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ। ତେଣୁ thank you.